ନମସ୍କାର। ରାତି ପାହିଲେ ସମସ୍ତଙ୍କର ସେ ଗୋଟିଏ କଥା, ଘରେ ରୁହ, ସୁରକ୍ଷିତ ରୁହ। କଥାଟିଏ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସତରେ ଆମ ପାଇଁ ଆଜି ଘର, ତା ଭିତରେ ସମସ୍ତଙ୍କର ସ୍ନେହ, ପ୍ରୀତି, ମମତା, ଯାହାକି ଆଜିର ବ୍ୟସ୍ତବହୁଳ ସମୟରେ ସହଜରେ ମିଳୁନଥିଲା। ସେ ପାଇଁ ସମୟ ହିଁ ସମୟ। ଆସନ୍ତୁ ନା ଆଜି ଏହି ସମୟ ଯାନରେ ବସି ଫେରିଯିବା ଅତୀତର ପ୍ରାଥମିକ ସ୍ତରକୁ, ଯେଉଁଠାରେ ଲୋକଗୀତ, ଲୋକ କାହାଣୀ ହିଁ ଝରି ପଡ଼ୁଥିଲା ଲୋକ ମୁଖରୁ ଲୋକ ମୁଖକୁ। ତାର କେହି ନିର୍ଦ୍ଦିଷ୍ଟ ସ୍ରଷ୍ଟା ନଥିଲେ। ହୃଦୟ କନ୍ଦରରୁ ବହି ଆସୁଥିଲା କଳକଳ ନାଦ କରି ଲୋକଗୀତର ଝରଣା। କ୍ରମେ ହୁଏତ ନୂଆ ଭାବରେ ଯୋଡ଼ି ଯାଇଛି କିଛି ନୂଆ ପଦ। ସବୁ କିନ୍ତୁ ସୁନ୍ଦର, ମନ ମତାଣିଆ। ଆଃ, କି ମିଠା, କି ମଧୁର ସେ ଗୀତ! ଝିଅଟିଏ ଶାଶୁଘରକୁ ଗଲାବେଳେ ତାର କାନ୍ଦଣା ଗୀତ ମାଧ୍ୟମରେ ଜାହିର କରେ ନିଜର ଅଲିଅଳି ପଣିଆ। କୃଷକଟିଏ ନିଜର ଶ୍ରମ ଲାଘବ ପାଇଁ ଗାଇ ଉଠେ ମନ ଫୁଲାଣିଆ, ମନମତାଣିଆ ଦୁଇ ପଦ ଗୀତ। ପୁଚି ଖେଳ ବେଳେ, ରଜ ଦୋଳି ବେଳେ, ସବାରିଏ ଯେତେବେଳେ ସବାରି ବୋହୁଥାଏ, ଶଗଡ଼ିଆଟିଏ ଶଗଡ଼ ନେଲା ବେଳେ, ନାଉରିଆଟିଏ ନାଆ ବାହିଲା ବେଳେ, ସମସ୍ତେ ନିଜ ଭାବରେ, ନିଜ ରୂପରେ ତାଙ୍କରି ମୁହଁରୁ ଝରି ପଡୁଥିଲା ଲୋକଗୀତର ସୁମଧୁର ସଙ୍ଗୀତ। ଆଜି ମୋର ସାଉଁଟା ଧନ ସେଇ ସୁମଧୁର ଲୋକଗୀତ, ଯେଉଁଥିରେ କି ମୋତେ ସାହାଯ୍ୟ କରିଛନ୍ତି ପ୍ରଫେସର ବିଷ୍ଣୁପ୍ରିୟା, ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ। କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ଶାରଳା ସାହିତ୍ୟ ସଂସଦ, ଓଡ଼ିଶା ଲେଖିକା ସଂସଦ, ଏଇଭଳି ଅନେକ ସମ୍ଭ୍ରାନ୍ତ ଅନୁଷ୍ଠାନମାନଙ୍କର ସେ ସଭ୍ୟା। ବହୁ ଅନୁଷ୍ଠାନ ତରଫରୁ ବିଭିନ୍ନ ସମୟରେ ବହୁ ସମ୍ମାନରେ ସେ ସମ୍ମାନିତା। ତାଙ୍କ ଅଧୀନରେ ଏଯାବତ୍ ବହୁ ଛାତ୍ରଛାତ୍ରୀ ଗବେଷଣା କରି କୃତକାର୍ଯ୍ୟ ହୋଇଛନ୍ତି। ଆସନ୍ତୁ ଆଜି ଶୁଣିବା ତାଙ୍କ ମୁହଁରୁ କିଛି ଆମ ଓଡ଼ିଶାର ଲୋକଗୀତ।
ଆମ ମାଟି ଓଡ଼ିଶା, ଆମର ଭାଷା ଓଡ଼ିଆ ଏବଂ ଓଡ଼ିଆ ଭାଷା ଓ ସାହିତ୍ୟ ବେଶ ପ୍ରସିଦ୍ଧ, ବେଶ ଜନପ୍ରିୟ ଏବଂ ସବୁରି ପ୍ରିୟ। ସେଇଥିପାଇଁ କବି ନିଜ ଭାଷାକୁ, ନିଜର ଭାଷାର ସମୃଦ୍ଧିକୁ, ନିଜର ଭାଷାର ଗୁରୁତ୍ୱକୁ ଉପସ୍ଥାପନ କରି କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣୀରେ ଗଣିବା ଅଜ୍ଞାନ ରହିବେ କାହିଁ? ତେବେ ସେଇ ଭାଷା ଆଉ ସାହିତ୍ୟ ସମ୍ପର୍କରେ ଚିନ୍ତା କଲାବେଳେ ମନକୁ ଆସେ ଆମ ସାହିତ୍ୟର କଥା। ଆମ ସାହିତ୍ୟ, ଆମ ସଂସ୍କୃତି, ଆମ ପରମ୍ପରା ସବୁକିଛି ନିଆରା। ତାରି ଭିତରେ ଆମ ସାହିତ୍ୟ ସମ୍ପର୍କରେ ଭାବିଲେ, ସାହିତ୍ୟ ସମ୍ପର୍କରେ ଚିନ୍ତା କଲେ ଦେଖୁ ଯେ ସାହିତ୍ୟ ଲିଖିତ ସାହିତ୍ୟ ଓ ମୌଖିକ ସାହିତ୍ୟ, ମୌଖିକ ସାହିତ୍ୟ ଓ ଲିଖିତ ସାହିତ୍ୟ ଭାବରେ ଦୁଇ ଭାଗରେ ବିଭକ୍ତ। ଲିଖିତ ସାହିତ୍ୟକୁ ଜ୍ଞାନୀ ବୁଦ୍ଧିଦୀପ୍ତ ଲୋକ ବୁଝିବା ଭଳି ହେଇଥାଏ ଏବଂ ତାହା ଲିଖିତ ଆକାରରେ ରହିଥାଏ ବୋଲି ଆମେ ତାକୁ ଲିଖିତ ସାହିତ୍ୟ କହୁ। କିନ୍ତୁ ମୌଖିକ ସାହିତ୍ୟ ମୁହଁରୁ ମୁହଁକୁ ପ୍ରସରି, କାନରୁ କାନକୁ ଶୁଣି ତାହା ସୃଷ୍ଟି ଲାଭ କରିଥାଏ। ମୌଖିକ ସାହିତ୍ୟ ହେଉଛି ସେଇ ଲୋକ ସାହିତ୍ୟର ପର୍ଯ୍ୟାୟଭୁକ୍ତ, ଯାହା ମୁହଁରୁ ମୁହଁକୁ ପ୍ରସରିଥାଏ, ଶୁଣି ଶୁଣି ମନେ ରଖାଯାଏ ବୋଲି ତାକୁ ବେଦକୁ ଶ୍ରୁତି କହିଲା ଭଳି ତାକୁ ମଧ୍ୟ ଲୋକ ସାହିତ୍ୟ ବୋଲି କୁହାଯାଇଥାଏ। ବର୍ତ୍ତମାନ ଲୋକ ସାହିତ୍ୟର ଗଳ୍ପ, କବିତା, ନାଟକ ଏଇଭଳି ବିଭିନ୍ନ ପର୍ଯ୍ୟାୟ ଥିବା ଭିତରେ ଲୋକଗୀତ ବେଶୀ ଭାବରେ ଆନନ୍ଦ ପ୍ରଦାନ କରିଥାଏ। ପ୍ରକୃତିର ପର୍ବତ କନ୍ଦରରୁ ଝରି ଆସୁଥିବା କଳକଳ ଝରଣାର ନାଦ ଭଳି ତାହା ମଣିଷ ହୃଦୟରୁ, ଅଖ୍ୟାତ ପଲ୍ଲୀର ସେଇ ନିରୀହ ସରଳ ମଣିଷଟି ହୃଦୟ ଭିତରୁ ସ୍ୱତଃପ୍ରବୃତ୍ତ ଭାବରେ ପ୍ରକାଶ କରିଥାଏ, ବାହାରି ଆସେ। ଏବଂ ସେଇ ସାହିତ୍ୟ ଭିତରେ ଆମେ ଦେଖୁ ଲୋକ ଜୀବନର କଥା, ଲୋକ ସମାଜର କଥା, ଲୋକ ଅନ୍ତରର ଭାଷା, ସବୁକିଛିକୁ ସେ ପ୍ରକାଶ କରିଥାଏ। ଆମ ଗାଁ ଗହଳିରେ ଯେତେବେଳେ ଝିଅଟିଏ ବାହାଘର ହୁଏ, ଶାଶୁଘରକୁ ଯାଏ, ସେତେବେଳେ କିଛି ଦିନ ଆଗରୁ ସେ ବିଭିନ୍ନ ସାଙ୍ଗସାଥି, ଆତ୍ମୀୟ ସ୍ୱଜନ, ଭାଉଜ, ମାଇଁ, ଖୁଡ଼ି ଏମାନଙ୍କ ଭିତରେ ମେଳରେ ବଢ଼ିଥାଏ। ଏବଂ ଯେତେବେଳେ ସେ ବାପଘରୁ ଶାଶୁଘରକୁ ଯାଏ, ସେ ସମୟର ସମସାମୟିକ ଅବସ୍ଥାକୁ ନେଇ, ସମାଜର କଥାକୁ ନେଇ ସେ ଭାବେ କିଭଳି ଭାବରେ ଶାଶୁଘରଟି କଟେଇବ ଏବଂ ତା ଭିତରେ ଯେଉଁ ଅନ୍ତରର ବେଦନା ସୃଷ୍ଟି ହୁଏ, ତାକୁ ସେ ପ୍ରକାଶ କରିଥାଏ ତାର ଯେଉଁ ଗୀତ ଭିତରେ, ତାକୁ ଆମେ କାନ୍ଦଣା ବୋଲି କହିଥାଉ। ବର୍ତ୍ତମାନ ସେଇ କାନ୍ଦଣା ଗୀତର ଗୋଟିଏ ଯୋଡ଼ିଏ ପଙ୍କ୍ତିରୁ ମୁଁ ପଙ୍କ୍ତି ମୁଁ ଉପସ୍ଥାପନ କରିବା ପାଇଁ ଯାଉଛି। ଝିଅଟିଏ ପିଲାଦିନରୁ ବାଲ୍ୟ କୈଶୋର ଅତିକ୍ରାନ୍ତ ହୋଇଯାଏ, ଯୌବନ ଆସେ ଏବଂ ସେହି ସମୟରେ ପିତାମାତା ତାର ବିବାହର ଆୟୋଜନ କରିଥାନ୍ତି। ଏବଂ ସେହି ବିବାହ ପରବର୍ତ୍ତୀ ସମୟରେ କିଭଳି ଭାବରେ ସେ ଅନ୍ୟ ଜଣଙ୍କ ଘରେ ଦିନ ଅତିବାହିତ କରିବ, ସେଇ ଚିନ୍ତାରେ ଶାଶୁଙ୍କର ଚିନ୍ତା, ନଣନ୍ଦଙ୍କର ଚିନ୍ତା ବା କାଳେ ସେମାନଙ୍କର ଗଞ୍ଜଣା ସହିବ, ଏଇସବୁକୁ ନେଇ ଯେତିକି ଭାବରେ ଭୀତତ୍ରସ୍ତ ହୋଇପଡ଼ିଥାଏ, ସେଇ ବ୍ୟଥାର ଭାଷାକୁ ସେ ପ୍ରଥମେ ନିଜ ବୋଉ ବା ମାଙ୍କୁ ସମ୍ବୋଧନ କରି ଗାଇଥାଏ। କଳା ମେଘ ବୋଲି ମୁଁ ଚାହେଁ ନାହିଁ ଲୋ ବୋଉ, ଜାଣିବ ଲୋ ବୋଉ, ସମାଜ ରଖିଆ ସଞ୍ଜ ହୋଇବ ଲୋ, ସକାଳ ରଖିଆ, ସକାଳ ରଖିଆ ସଞ୍ଜ ହୋଇବ ଲୋ ବୋଉ, ତୁଟିରେ ଲାଗିଲେ ମନ କରିବ ଲୋ ବୋଉ, ଯୋଉ ଦେଶ ଜଳ ନ ଯାଇ ଖାଆନ୍ତି ଲୋ ବାପା, ସେହି ଦେଶେ ଜଳ ମାଗି ପିଇଲି ହେ ବାପା। ବାପା ଏବଂ ମାଙ୍କୁ ନିଜ ମନର ବେଦନାକୁ ପ୍ରକାଶ କରିଥାଏ ଝିଅଟି ଏବଂ ତାରି ଭିତରେ ଆମେ କାନ୍ଦଣା ଗୀତର ସ୍ୱରୂପ ଦେଖିବାକୁ ପାଉ। ବର ଆସିବା ସମୟରେ ଝିଅକୁ ବାଡ଼ୁଅ ପାଣିରେ ଗାଧେଇ ଦିଅନ୍ତି, କାରଣ ଏହା ଏକ ସାମାଜିକ ବିଧି। ଏବଂ ସେଇ ବାଡ଼ୁଅ ପାଣିରେ କନ୍ୟା ଗାଧୋଇବା ସମୟରେ କାନ୍ଦି କାନ୍ଦି କହେ, ଛାଡ଼ ଛାଡ଼ ମୋର ମୁଣ୍ଡର କେଶ ମୋଲୋ ମା ମାନେ, ସଖା ଡାକୁଛନ୍ତି ଖେଳିବ ଆଶା ଲୋ ମା ମାନେ, ଖୋଜିଯିବା ବାଳ ହେଳାଉଛୁ ଲୋ ମୋ ମା ମାନେ, ତୈଳ ମର୍ଦ୍ଦନ କାହିଁକି କର ଲୋ ମା ମାନେ, ରଜ ହୋଇଛି କି ସଜ କରୁଛ ମୋ ମା ମାନେ, ଋଷି ବସିଛି କି ବୋଧ କରୁଛ ମୋ ମା ମାନେ, ପଣତ କାନିରେ ବାନ୍ଧି ରଖିଲ ଲୋ ମା ମାନେ, ଏବେ ସବୁ ସ୍ନେହ ପାଶରି ଦେଲ ଲୋ ମା ମାନେ। ଏହିଭଳି ଭାବରେ ମା, ଖୁଡ଼ି ଏବଂ ଗୁରୁଜନମାନଙ୍କର କଥା ସେ ସ୍ମରଣ କରେ ଏବଂ ଅଧୀର ହୋଇ ସେ କାନ୍ଦି ତାର ହୃଦୟର ବେଦନାକୁ ଏଇ କାନ୍ଦଣା ମାଧ୍ୟମରେ ସେ ପ୍ରକାଶ କରିଥାଏ। ଅନୁରୂପ ଭାବରେ କାନ୍ଧରେ ବୋହି ବୋହି ନେଇଥାନ୍ତି, ସେଇମାନଙ୍କ ଭିତରୁ ଯେଉଁ ସଙ୍ଗୀତର ସ୍ୱର ଛୁଟିଥାଏ, ତାହା ହେଉଛି ସୁଆରିଆ ଡାକ ଗୀତ। ଘୁମୁରା ଭାଇରେ ଖବର କରିରେ, ଦବର ଦାଳିଲୋ ନବର ନଳିଲୋ, ଧୀରେ ଗଡ଼ି ବୁଲ, କୋଇଲି ଅଖାଲୋ, ମଳାସୁଆ ପୁଅ ଦିଅର ଲେଖାଲୋ, ବାଲେଶ୍ୱର ପୁଣି ପାନରେ ଦେବୁଲୋ, ବାଲେଶ୍ୱର ଗୁଣ୍ଡି ପାନରେ ଦେବୁଲୋ, ପାନ ଭାଙ୍ଗୁଥିବୁ ଖିଲେଇ କରିଲୋ, ଚୁନି ଚୁନି ଗୁଆ ଖଇର ମିଶାଲୋ, ବଡ଼ ନଈ କୂଳ ବଙ୍ଗ ଉଠାଣିଲୋ, କେମିତି କାଢ଼ିବି ଖରାରେ ପାଣିଲୋ, ଗାମୁଛା କାନିରେ ଆଣିବି ମଣିଲୋ, ଅଣ୍ଟା ନକ ନକ ବାଉଁଶ କଣିଲୋ, ହାକୁନ୍ଦବଲୋ ହାକୁନ୍ଦବଲୋ ବୋହୁ ଯାଉଛି ଲୋ, ହାକୁନ୍ଦବଲୋ ବୋହୁ ଯାଉଛି ଲୋ, ହାକୁନ୍ଦବଲୋ। ନିଜ ସମାଜ ଭିତରୁ ନେଇ ପ୍ରକାଶ କରିଥାଏ। ମୁଁ କୃଷକର ସଙ୍ଗୀତ ସମ୍ପର୍କରେ କହୁଛି, କୃଷକ ଗୀତ ସମ୍ପର୍କରେ ବର୍ତ୍ତମାନ ମୁଁ କହୁଛି। ରାମର ଭାରିଜା ନୀଳାବତୀ ରାଣୀ, ଲାଉ କଳସୀରେ ବୋହୁଥିଲେ ପାଣି, ଆଉ ଅର୍ଘ ବୋଇଲେ ଯଶୋଦା, ଗଙ୍ଗାରୁ ଆଣି ନୀରଲୋ। ରାମ ବିଭାକୁ ଲକ୍ଷ୍ମଣ ବରଯାତ୍ରୀ, କନକ ମୁଣ୍ଡାଇ ଟେକି ନେଲେ ଛତି। ରାତ୍ର ଅଧଠାରୁ ମୁଁ ଯୋଚି ଦେଲି ହଳ, ବିଲକୁ ଯାଉ ଯାଉ ପହଡ଼େ ହେଲା ବେଳ। ଲଙ୍ଗଳ ଫାନ୍ଦି ଦେଲିରେ କଣ୍ଟିରେ ଦେଲି ହାତ, ପଛକୁ ଅନାଇଲି ଆସୁଛି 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 ମୋର ଭାତ। ଭାତ ତ ଆସୁଛି ରେ ତୋରାଣୀ କିଛି ନାହିଁ, ହଡ଼ାକୁ ପେଲି ଦେଲି ହେଲେ ମା ଜ୍ଞାନ ନାହିଁ। ଭାତ ତ ଆସୁଛି ରେ ତୋରାଣୀ କିଛି ନାହିଁ, ହଡ଼ାକୁ ପେଲି ପେଲି ଦେଲେ ମା ଜ୍ଞାନ ନାହିଁ। ଏହିଭଳି ଭାବରେ ବିଭିନ୍ନ ସମୟରେ କୃଷକ ତାର କୃଷି ସଙ୍ଗୀତ ଗାନ କରିଥାଏ। ତାର କଜଳା କସଳା ବଳଦକୁ ଯୋଚି ସେ ଚାଲିଥାଏ ଏବଂ ତାରି ଭିତରେ ତା ଭିତରୁ ସଙ୍ଗୀତର ଲହର ଛୁଟେ ରାସ୍ତାର ଶ୍ରମ ଅପନୋଦନ ନିମନ୍ତେ। ଦୂରକୁ ସୁନ୍ଦର ତ ପରବତମାଳ, ଗାଁକୁ ସୁନ୍ଦର ତ ନଡ଼ିଆ ଗୁଆମାଳ, ବନ୍ଧୁକୁ ସୁନ୍ଦର ନ ଦିଶଇ ଦୂର ବାଟ, ସିନ୍ଧୁକୁ ସୁନ୍ଦର ତ ଲୋହଡ଼ା ଭଙ୍ଗା ଘାଟ। ସଭାକୁ ସୁନ୍ଦର ତ ପ୍ରଧାନ ସାନ ଭାଇ, ଗୋଠକୁ ସୁନ୍ଦର ତ ଦୁଆଳିଆ ଗାଈ, ଘରକୁ ସୁନ୍ଦର ଯେବେ ଘରଣୀ ଲୋ ନ ଯିବୁ ବାପ ଘର। ଶଗଡ଼ିଆ ଭାଇ ବହୁ ସମୟରେ ଶଗଡ଼ିଆ ବହୁ ସମୟ ଧରି ବାହାରକୁ ଯାଇଥାଏ। ଯେଉଁଦିନ ସେ କର୍ମରୁ ବିରତ ହୋଇ ଘରକୁ ଫେରିଆସେ, ପତ୍ନୀର ସାହଚର୍ଯ୍ୟ ପାଇଁ ବ୍ୟାକୁଳ ହୁଏ। ସେତେବେଳେ ତାର ଅନୁଭୂତିରୁ ପ୍ରକାଶ କରିବାକୁ ଯାଇ ସେ ଗାଇ ଉଠିଥାଏ, ଶଗଡ଼ିଆ ଭାଇ ଶଗଡ଼ ବୁହାରୁ କି ସୁଖ ପାଇ, କାଠିମରା ଭାତ ଲୁଣ ଘେନି ଗାଇ, ସରୁମ ସୁଛାଣି ବାକୁଲି, ଦଉଡ଼ା ପାଣିରେ ଶୋଇ ହେ ଶଗଡ଼ ବୋହିବାକୁ ପଶ୍ଚିମ ଦେଶକୁ, ନୀଳଚକ୍ର ବାନାରେ ଏକ ଉଡ଼ଇ ପଶ୍ଚିମ ରାଇଜକୁ ହେ। ଆଗରେ ଶଗଡ଼ ବୋହି ଦିନ ଦିହ କଲୁ କ୍ଷୀଣ, ଆଗରେ ଶଗଡ଼ ବୋହି ଦିହ କଲୁ କ୍ଷୀଣ, ପଛ ତ ଶଗଡ଼ିଆର ନ ସରଇ ଦିନ, ମଝି ତ ଶଗଡ଼ିଆକୁ କହିବ ତାଟିଆ ସଙ୍ଗେ ଲୁଣ ହୋ। କି ଗୀତ ଗାଇବୁ ନା ମଙ୍ଗେ ବସି, କାନ ପାରିଥିବ 16 ବୟସୀ, ଚାଉଳ ଧୋଇ ଆସିଲୋ, କଦଳୀ ପତର ବାକୁ ଫର ଫର, ଓଦା ଲୁଗା ପିନ୍ଧି ଗୋରି ବାହାର, ହଳଦୀ ଜର ଜର ହୋ। ଏହିଭଳି ଭାବରେ କୌଣସି ପ୍ରକାରର ବହିପତ୍ର ବା ଲେଖା ଭିତରେ ନଥାଏ ଏ ସଙ୍ଗୀତ, ଏଇ ଲୋକଗୀତର ସ୍ୱର ଓ ଲହର। ଏହା ସ୍ୱତଃପ୍ରବୃତ୍ତ ଭାବରେ ଯେକୌଣସି ମଣିଷଟିର ଓ ଯେକୌଣସି ଶ୍ରମଜୀବୀଟିର ହୃଦୟ କନ୍ଦରରୁ ବାହାରକୁ ପ୍ରକାଶ ଲାଭ କରିଥାଏ ଏବଂ ଏହାର ନିର୍ଦ୍ଦିଷ୍ଟ କିଛି ଗୋଟାଏ ଅର୍ଥ ନଥାଏ। ବହୁ ସମୟରେ ଏହା ଏତେ ବେଶୀ ବୌଦ୍ଧିକ ଅର୍ଥ ପ୍ରକାଶ କରେ ନାହିଁ, କିନ୍ତୁ ସମାଜର ପ୍ରତିଟି କ୍ଷେତ୍ରରେ ପ୍ରତିଟି ମଣିଷ ଭିତରେ ଆମେ ଏଇ ଲୋକଗୀତ ଆଉ ଏଇ ଲୋକ ସଙ୍ଗୀତର ମୂର୍ଚ୍ଛନା ତୋଳିବା ଲକ୍ଷ୍ୟ କରିଥାଉ। ଲୋକଗୀତ ଆମ ସାହିତ୍ୟର ଏକ ଅମୂଲ୍ୟ ସମ୍ପଦ। ଏହା ଧୀରେ ଧୀରେ ଲୋପ ପାଇ ଆସୁଥିବା ସମୟରେ ବର୍ତ୍ତମାନ ଏହାର ପୁନରୁଦ୍ଧାର ନିମନ୍ତେ ବହୁ କିଛି ଗବେଷଣାର ଆବଶ୍ୟକତା ରହିଛି। କିଛି ଗବେଷଣା ଚାଲିଛି, କିନ୍ତୁ ତାପରେ ବି ଆହୁରି କିଛି ଗବେଷଣାର ଆବଶ୍ୟକତା ରହିଛି। ତେଣୁ ଲୋକଗୀତ ଆମ ସଂସ୍କୃତି ଓ ଆମ ପରମ୍ପରାରେ ଆମ ସାମାଜିକ ଚଳନୀର ଏକ ସୁନ୍ଦର ଅମୂଲ୍ୟ